ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏ ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦପଦ୍ମରେ ବିନମ୍ର ପ୍ରଣତି ସମର୍ପଣ ପୂର୍ବକ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଅନେକ ଆଚରଣ ଭିତରେ ଆମ ଜୀବନକୁ ସବୁଠାରୁ ଅଧିକ ଅଶାନ୍ତି, ଅଧିକ ଅନ୍ଧକାର ଏବଂ ଅଧିକ ସମସ୍ୟା ବିଜଡ଼ିତ କିଏ କରେ ନା ମନର ସନ୍ଦେହ ଭାବନା। ସନ୍ଦେହ ଭାବନା ଏଭଳି ଏକ ଅବସ୍ଥା ଯାହାର ସମାଧାନର ଅନ୍ତ ନାହିଁ। ତମେ ଯେତେ ସମାଧାନର ସୂତ୍ର ତା ପାଇଁ ବାହାର କରୁଥିବ, ସେ ଆଉ ଗୋଟେ ସନ୍ଦେହର ସୂତ୍ର ସେ ଭାବନା ମଧ୍ୟ ସୃଷ୍ଟି କରୁଥିବ। ତେଣୁ ଗୁରୁଦେବ ବାବା ବଳିଆ ଗୋଟେ ତାଙ୍କର ଆଶୀର୍ବଚନ ଛଳରେ ଗୋଟେ ପଙ୍କ୍ତିଟିଏ ପଢ଼ନ୍ତି, ସନ୍ଦେହୀ ଆତ୍ମା ଏ ଭବେ ମରେ, ନିସନ୍ଦେହୀ ସିନା ଏ ଭବେ ତରେ। ନିସନ୍ଦେହୀ ହେଲେ ଆମେ ତରିବା। କାହିଁକି? ଗୁରୁଦେବ ସେ ପୃଷ୍ଠଭୂମି କହିବା ପୂର୍ବରୁ ମାର୍ଗଦର୍ଶନଟି କ'ଣ କଲେ ଆଗ ପାଠ କରିବା, ତାପରେ କଥାକୁ ଆଲୋଚନା କରିବା। ଗୁରୁଦେବ କହିଲେ, ଯେଉଁଠି ସନ୍ଦେହ ହେଉଛି, ସନ୍ଦେହ ମୋଚନ କରିବାକୁ ସମୟ ନିଅ ନାହିଁ। ସିଧାସଳଖ ତୁମେ ସେ ବ୍ୟକ୍ତିଙ୍କ ସହ ମଧୁର ଆଳାପରେ ଉପସ୍ଥାପନ କର ଓ ସନ୍ଦେହକୁ ମୋଚନ କର। ସେ ଯଦି ତୁମକୁ ଖୁସି କରି ନ ପାରନ୍ତି ତେବେ ନୀରବ ରୁହ, କିନ୍ତୁ ପ୍ରତିକ୍ରିୟା କିଛି ପ୍ରକାଶ କର ନା। ଏହା କ'ଣ? ମଣିଷର ସ୍ୱଭାବ ଭିତରେ ସନ୍ଦେହ ଏକ ବର୍ଣ୍ଣ କ୍ୱାଲିଟି କହିଲେ ବି ଚଳେ। ଗୋଟେ ଗୋଟେ ଜୀବନ, ସେ ଜୀବନର ଅନ୍ତ ପର୍ଯ୍ୟନ୍ତ ସମସ୍ତଙ୍କୁ ସନ୍ଦେହ କରିବେ। କାହିଁକି ନା that is born quality, ଜିନ୍ର ପ୍ରଭାବ। ବାପା ମା, ଜେଜେବାପା ଜେଜେମା, ଅର୍ଥାତ୍ ସେ ବଂଶାନୁକ୍ରମିକ ସେ ଭାବଧାରାଟା ଆସେ। ପୁନଶ୍ଚ ଅନ୍ଧମୋହ, ଅନ୍ଧମୋହଟା ଯେଉଁଠି ସେଠି ସନ୍ଦେହଟା ପ୍ରଚଣ୍ଡ ହୁଏ। କ'ଣ ଭଗବତ ଗୀତା ପ୍ରାରମ୍ଭ ହେଲେ ଏଇଭଳି ଏକ ସନ୍ଦେହାସ୍ପଦ କଥାରୁ। ଭଗବତ ଗୀତା ପ୍ରାରମ୍ଭ ହେଲେ ସନ୍ଦେହରୁ, ଯେଉଁ ସନ୍ଦେହଟା ଜୀବନର ଦୁଃଖ ରୂପରେ ପ୍ରତିଭାତ ହେଇଥିଲା ସେଦିନର ହସ୍ତିନାପୁରର ରାଜା ଧୃତରାଷ୍ଟ୍ରଙ୍କ ପାଇଁ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କିମ କୁର୍ବତ, କ'ଣ କଲେ? ଅୟୋ ଯୁଦ୍ଧ କ୍ଷେତ୍ରକୁ ଯାଇ କ'ଣ ବରା ପିଆଜି ସେଠି ଖାଇଲେ? ହଁ ନା ଭାଙ୍ଗଡ଼ା ନାଚ କଲେ? ଅୟୋ ଯୁଦ୍ଧ କ୍ଷେତ୍ରକୁ ଜଣେ ଯାଇଯିବ ଯୁଦ୍ଧ କରିବ ନା? ସନ୍ଦେହ। ଧୃତରାଷ୍ଟ୍ରର ଜୀବନ ଯେହେତୁ ଅନ୍ଧ ମୋହ ଅନ୍ଧ ମମତା ଥିଲା ନିଜର ପୁଅମାନଙ୍କ ପ୍ରତି, ସନ୍ତାନମାନଙ୍କ ପ୍ରତି, ତେଣୁ ଅନ୍ଧ ମୋହ ଅନ୍ଧ ମମତା ହିଁ ସନ୍ଦେହର କାରଣ ହେଲା। ଆପଣ ବାସ୍ତବ ଜୀବନ ଆଡ଼କୁ ଆସନ୍ତୁ, ଅତ୍ୟଧିକ ଅନ୍ଧ ମୋହ ଅନ୍ଧ ମମତା ଯେଉଁଠି ସନ୍ଦେହ ମଧ୍ୟ ଆସିବ ସେଇଠି। ବିଶ୍ୱାସ ଯେଉଁଠି ଅଛି ସେଠି ସନ୍ଦେହ ଆସେନି। ଅବିଶ୍ୱାସ ଯେଉଁଠି ଥାଏ ବା ମାନସିକ ସ୍ତରରେ ଆମେ ଅବିଶ୍ୱାସର ପାତ୍ର ଯଦି ନିଜକୁ ସଜେଇ ଦେଇଥାଉ, ତେବେ ନିଶ୍ଚିତ ଭାବରେ ଆମର ଅପରପକ୍ଷ ପାଇଁ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେବ। କାରଣ ମୁଁ ସେପରି କିଛି ଭୁଲ କାମ କରିଛି କି? ମୁଁ ଯେପରି ଭୁଲ କାମ କରିଛି ମୋର ସାମ୍ନା ଲୋକଟା ସେଇ ଭୁଲ କାମ କରୁଛି କି? ଅର୍ଥାତ୍ ନିଜର ସ୍ୱଭାବର ପ୍ରତିଫଳନ ସେଠି ହୁଏ ସନ୍ଦେହ। ଅଯଥାରେ ପାରିବାରିକ ଜୀବନରେ ଆଜି ଅନେକ ଅସନ୍ତୋଷ ଦେଖାଯାଉଛି ଅଯଥା ସନ୍ଦେହକୁ ନେଇ। କେଉଁଠି ପତି ପତ୍ନୀ ଭିତରେ, କେଉଁଠି ପିତା ପୁତ୍ର ଭିତରେ, କେଉଁଠି ଭାଇ ଭଉଣୀ ଭିତରେ, କେଉଁଠି ପଡ଼ୋଶୀ ପଡ଼ୋଶୀ ଭିତରେ, ଗାଁ ଗାଁ ଭିତରେ ବୁଝାମଣାର ଅଭାବ ଯେତେବେଳେ ହୁଏ, ସନ୍ଦେହ ମଧ୍ୟ ସେତେବେଳେ ସୃଷ୍ଟି ହୁଏ। ଅନ୍ଧମୋହ ସୃଷ୍ଟି ମାନେ ସନ୍ଦେହର କାରଣ ହୁଏ। ନିଜ ଆଚରଣର ପ୍ରତି ନିଜେ ଯଦି ସେଇ ସନ୍ଦେହାସ୍ପଦ ବ୍ୟକ୍ତିଟିଏ ହେଇଥିବ, ତୁମ ସାମ୍ନାରେ ଯିଏ ଛିଡ଼ା ହେବ ସମସ୍ତଙ୍କୁ ସମୟ ସେ ସନ୍ଦେହ ହିଁ କରିବ। କାହିଁକି ନା ନିଜ ସ୍ୱଭାବ ଯାହା ପ୍ରତିଫଳନ ହେବ ସେଠି। ଯାଦୃଶୀ ଭାବନା, ତୁମ ଭାବନା ଯେପରି ତାହା ପ୍ରତିଫଳିତ ହୁଏ ସେପରି। ସନ୍ଦେହର ଅନେକ ଏମିତି କାରଣ ଅଛି। ତେବେ ପାରିବାରିକ ଜୀବନ ଅନେକ ସ୍ତରରେ ଆଜି ବିପର୍ଯ୍ୟସ୍ତ ହେଇଯାଉଛି ଏ ସନ୍ଦେହର ଭାବନାକୁ କେନ୍ଦ୍ରୀଭୂତ କରି କରି। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ଜୀବନ ହେଉ, ଏହାର ମୂଳ ଆଧାର ହେଉଛି ବିଶ୍ୱାସ। ଦ୍ୱିତୀୟ ଆଧାର ହେଉଛି ଦାୟିତ୍ୱବୋଧ। ତୃତୀୟ ଆଧାର ହେଉଛି ଭଲ ପାଇବା, ଆଉ ଯାହା ପ୍ରେମର ଭାବନା। ଏ ଆଧାର ସ୍ତମ୍ଭ ଯଦି ଭୁଷୁଡ଼ି ଯାଏ, ପାରିବାରିକ ଜୀବନ ସେଠି ଅସଜଡ଼ା ହେଇଯାଏ, ଅଶାନ୍ତ ହେଇଯାଏ, ଦୁଃଖରେ ପରିପୂର୍ଣ୍ଣ ହେଇଯାଏ। ତେଣୁ ସନ୍ଦେହୀ ମଣିଷ ସବୁବେଳେ ଅନ୍ୟକୁ ସନ୍ଦେହ କରେ। ଇଏ ସ୍ୱଭାବ ଆଦୌ ବିକାଶର ଚିହ୍ନ ନୁହେଁ। ଇଏ ସ୍ୱଭାବ କେତେବେଳେ ତୁମକୁ ଉତ୍ତରୋତ୍ତର ଉନ୍ନତି ଦିଗରେ ନେଇପାରିବ ନାହିଁ, ସାହାଯ୍ୟକାରୀ ଆଦୌ ହେଇପାରିବ ନାହିଁ। ଇଏ ସବୁବେଳେ ବିନାଶର କାରଣ ହୁଏ, ଅଶାନ୍ତିର କାରଣ ହୁଏ, ପାରିବାରିକ ବିଭାଜନର କାରଣ ସାଜିଥାଏ। ତେଣୁ ସାମାଜିକ ସ୍ତରରେ ଅଯଥାରେ ସନ୍ଦେହ କାହାକୁ କରନା। ଦ୍ୱିତୀୟ, ସନ୍ଦେହାସ୍ପଦ ବା ସନ୍ଦେହର ବାତାବରଣ ଯଦି କିଛି ଦେଖୁଛ ବା ଅନୁଭବରେ ଆଣୁଛ, ତତ୍କ୍ଷଣାତ୍ ପ୍ରଶ୍ନ କର। ଗୁରୁଦେବ ସେଇ ମାର୍ଗଦର୍ଶନ କରେ। ସନ୍ଦେହ ମୋଚନ କର ତତ୍କ୍ଷଣାତ୍, ତାହା ହେବ ଶାନ୍ତିର ପଦଧ୍ୱନିର ନିଶ୍ଚିତ ଏକ ଅନୁକୂଳ ବାତାବରଣଟି ଆମ ପାଇଁ ସୃଷ୍ଟି କରିବ। ଜୀବନ ଆଉ ଅଶାନ୍ତ ହେବନି, ଶାନ୍ତି ନିଶ୍ଚିତ ପାଇବ। ଆପଣ ଦେଖିବେ, ଏ କଥା ମୁଁ ଅନେକ ସ୍ଥାନରେ ଦେଖିଛି, ଯେଉଁ ବ୍ୟକ୍ତିମାନଙ୍କୁ ଟିକେ କମ୍ ଶୁଭେ ବା ବହୁତ କମ୍ ଶୁଭେ ବା ଆଦୌ ଶୁଭେ ନା, ସେମାନଙ୍କ ମନରେ ସନ୍ଦେହଟା ବହୁତ ବଢ଼େ। ସେ କାହାକୁ କହିପାରନ୍ତିନି। ସେ ସନ୍ଦେହଟା କ'ଣ? ଆରେ ମୋ ବିଷୟରେ କ'ଣ କଥା ହେଲେ କି, ମୋତେ ତ ଶୁଭୁନି ନା, ତେଣୁ ସେ କ'ଣ କଥା ହେଉଛନ୍ତି ସାମ୍ନାବାଲା, ମୋତେ କିଛି ଶୁଭୁନି। ସନ୍ଦେହାସ୍ପଦ ମନ ସେଠି ବି ହୁଏ। ଯେତେବେଳେ ଅକର୍ମଣ୍ୟ ହେଇଯାଏ ଇନ୍ଦ୍ରିୟ ସକଳ, ସନ୍ଦେହର ଭାବନା ମଧ୍ୟ ସେଠି ଜାଗରିତ ହୁଏ। ସନ୍ଦେହର ଅନେକ କାରଣ, ପୃଷ୍ଠଭୂମି ଅନେକ, ଗୋଟିଏ ନୁହେଁ। ତେଣୁ ଆପଣମାନଙ୍କ ମନରେ ଯେତେବେଳେ କିଛି ସନ୍ଦେହର ପୃଷ୍ଠଭୂମି ସୃଷ୍ଟି ହେଲା, ସେ ପୃଷ୍ଠଭୂମିଟା କ'ଣ, ତା କାରଣଟା କ'ଣ, ତାକୁ ଆଗେ ଖୋଜ ଏବଂ ନିରାକରଣ କରିବା ପାଇଁ ପ୍ରଚେଷ୍ଟିତ ହୁଅ। ଆଉ ବୋଧେ ଏହା, ବୋଧେ ଏହା ନାହିଁ, ସେୟା ହେଇଥିବ, ସେୟା ନଥିଲେ ସେୟା ହେଇଥିବ, ଏହା ନଥିଲେ ଏହା କହିଥିବ, ସେୟା ନଥିଲେ ସେୟା କହିଥିବ, ଏହା ନଥିଲେ ଏହା ହେଇଥିବ, ଇତ୍ୟାଦି ଇତ୍ୟାଦି। ଏ ଯେଉଁ ଅଡ଼ୁଆ ଜାଲ, ଅଡ଼ୁଆ ସୂତା ଭିତରେ ଜୀବନ କେବଳ ଅଡ଼ୁଆ ସୂତା ଭିତରେ ବାନ୍ଧି ହେଇଯାଏ, ଶାନ୍ତ ହେଇପାରେ। ଆଉ ଅଶାନ୍ତ ମନ, ଅଶାନ୍ତ ଜୀବନ, ଅଶାନ୍ତ ଭାବନା, ଅଶାନ୍ତ ଅବୁଝାମଣାର ଯେଉଁ ଅଶାନ୍ତ ଭାବନା, ଇଏ କେତେବେଳେ ଆମକୁ ଠିକ୍ ବାଟରେ ନେଇପାରିବ ନାହିଁ, ଠିକ୍ ବାଟର ପଥିକ କରିପାରିବ ନାହିଁ। ତେଣୁ ଆମକୁ ସନ୍ଦେହ ବିମୁକ୍ତ ମନଟିଏ ଆଣିବାକୁ ପଡ଼ିବ। ସନ୍ଦେହ, କ୍ଷମା କରିବେ, ସନ୍ଦେହ ବିମୁକ୍ତ ମନ ହିଁ ଶାନ୍ତିର ପଦଧ୍ୱନି ଶ୍ରବଣ କରିବାରେ ସମର୍ଥ ହେଇଥାଏ। ତେଣୁ ସନ୍ଦେହାସ୍ପଦ ଜୀବନ ହୁଅନା, ସନ୍ଦେହପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରନା, ସନ୍ଦେହପୂର୍ଣ୍ଣ ଭାବନା ମଧ୍ୟ ଜୀବନରେ ରଖନା। ଅଯଥା ସନ୍ଦେହ ହିଁ ଆପଣଙ୍କ ଜୀବନର ଅଶାନ୍ତିର ମୂଳ କାରଣ ହେଇଯିବ। ଯଦି କୌଣସି ପ୍ରେକ୍ଷାପଟରେ ଆପଣଙ୍କୁ କିଛି ସନ୍ଦେହ ସୃଷ୍ଟି ହେଉଛି, ଆପଣ ତତ୍କ୍ଷଣାତ୍ ସନ୍ଦେହ ବିମୋଚନ ପାଇଁ ଆଗଭର ହୁଅନ୍ତୁ ଏବଂ ସେ ସନ୍ଦେହକୁ ବିମୋଚନ କରି ପରସ୍ପର ଭିତରେ ଏକ ବୁଝାମଣାର ଭାବନା ସୃଷ୍ଟି କରନ୍ତୁ। ବୁଝାମଣାର ଅଭାବ ହିଁ ସନ୍ଦେହ ସୃଷ୍ଟି କରେ। ମୁଁ ଯଦି ସନ୍ଦେହୀ ମଣିଷ, ସନ୍ଦେହ କାର୍ଯ୍ୟ କରୁଛି, ସନ୍ଦେହୀ ଭାବନା ଭିତରେ ଅଛି, ତେଣୁ ମୁଁ ସବୁବେଳେ ସାମନାବାଲାକୁ ମଧ୍ୟ ସେଇ ସନ୍ଦେହ ହିଁ କରିବି। କାହିଁକି ନା ମୋର ଭାବନା ଯାହା, ମୋର ଆଚରଣ ସନ୍ଦେହାସ୍ପଦ, ମୁଁ ମଧ୍ୟ ସେୟା ଭାବି ଏ ଲୋକଟା କାଳେ ସେୟା ହେଇଥିବ କି। ତେଣୁ ଇଏ ମଧ୍ୟ ଏକ କାରଣ। ଅନ୍ଧ ମମତା ଏକ କାରଣ, ଅଙ୍ଗର ଅକର୍ମଣ୍ୟତା ମଧ୍ୟ ଆଉ ଏକ କାରଣ, ଆଉ କିଛି ପରିବେଶ ମଧ୍ୟ ଦାୟୀ କରେ ସନ୍ଦେହ ପାଇଁ। ଧରନ୍ତୁ ବିଶ୍ୱାସଘାତକ ମଣିଷର ଆଚରଣ, ସେ ସବୁବେଳେ ସନ୍ଦେହାସ୍ପଦ। ଥରେ ଜୀବନରେ ବିଶ୍ୱାସଘାତ କରିଥିବା ଜୀବନକୁ ଏତେ ସହଜରେ ବିଶ୍ୱାସ କରିବା ମଧ୍ୟ ଭୁଲ। ତେଣୁ ବିଶ୍ୱାସଘାତୀ ମଣିଷର ପ୍ରତିଟି କାର୍ଯ୍ୟ ହେଉଛି ସନ୍ଦେହାସ୍ପଦ। ତେଣୁ ସନ୍ଦେହର ଏସବୁ ସେଇଥିପାଇଁ କହିଲା, ସନ୍ଦେହର ପୃଷ୍ଠଭୂମି ବହୁ ଅଧିକ, ତାକୁ ପର୍ଯ୍ୟାଲୋଚନା କରିବାକୁ ପଡ଼ିବ, ସନ୍ଦେହ ବିମୋଚନ ପାଇଁ ପ୍ରଚେଷ୍ଟିତ ହେବାକୁ ପଡ଼ିବ। ତାହା ହିଁ ବାସ୍ତବରେ ଆମକୁ ଶାନ୍ତି ଦେଇପାରିବ, ବୁଝାମଣା ସୃଷ୍ଟି କରିପାରିବ, ଆନନ୍ଦ ମଧ୍ୟ ପ୍ରଦାନ କରିପାରିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।